ଭୁବନେଶ୍ୱର ଭିତରେ ଆପଣ ଯଦି ବାରିପଦାର ଅଥେଣ୍ଟିକ୍ ଟେଷ୍ଟ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ CRP ଠାରେ ଆପଣମାନେ ଦେଖିବେ ଗୋଟେ ବଢ଼ିଆ ଗୋଟେ ମୁରମୁରେ ଷ୍ଟୋର୍ ଓପେନ୍ ହେଇଯାଇଛି, ଯାହାକି ଆପଣମାନେ ମୁଢ଼ି ଉପରେ ଡିଫରେଣ୍ଟ ଟାଇପ୍ର ଆପଣ ଡିଶ୍ ପାଇପାରିବେ, ଆଇଟମ୍ ପାଇପାରିବେ। ଯେମିତିକି ଆପଣ ଭେଜ୍ ମୁଢ଼ିଠୁ ଆରମ୍ଭ କରି ନନ୍ଭେଜ୍ ମୁଢ଼ି ଏସବୁ ଆପଣ ପାଇବେ। ଓଡ଼ିଶା ଭିତରେ ଗୋଟେ ସୁନ୍ଦର ପ୍ରୟାସ, ଓଡ଼ିଶା ମାଟିରେ ଆମ ଓଡ଼ିଶାର ସ୍ୱାଦକୁ ଦେଖାଇବା ପାଇଁ।
ଆମର ଯେଉଁ ମୁରମୁରର ଯେଉଁ ଆଉଟଲେଟ୍ କରାହେଇଛି, ଏ ଆଉଟଲେଟ୍ର ଯେଉଁ ମେନୁ ରଖାହେଇଛି, ମେନୁର ପ୍ରାଇସ୍ ଆମେ 39ରୁ ଷ୍ଟାର୍ଟ କରିକି ଆମର ମ୍ୟାକ୍ସିମମ୍ ପ୍ରାଇସ୍ ହେଉଛି 149। 149 ହେଉଛି ଆମର ମଟନ୍, ଯେଉଁଟା ମୁଞ୍ଚି ମଟନ୍। ଏଇଟାକୁ ଆମେ ଦେଶୀ ଭାଷାରେ କହୁ ମଟନ୍ ମୁଢ଼ି, ଯେଉଁଟା ନର୍ମାଲି ଏଇଟା ମୟୂରଭଞ୍ଜକୁ ମଟନ୍ ମୁଢ଼ି କହିଲେ ମୟୂରଭଞ୍ଜର ସେଟା ଗୋଟେ ଟ୍ୟାଗ୍ ଲାଇନ୍। ମୟୂରଭଞ୍ଜକୁ ଦୁଇଟା ଜିନିଷରେ ବୁଝାଏ, ଗୋଟେ ଶିମିଳିପାଳର ଜଙ୍ଗଲ ଆଉ ଗୋଟେ ହେଉଛି ମଟନ୍ ମୁଢ଼ି। ତ ମୁଞ୍ଚି ମଟନ୍ ହେଉଛି ଆମର ଫ୍ଲାଗସିପ୍ ଆଉ ସବୁଠୁ ଷ୍ଟୋରର ମେନ୍ USP ହେଲା ମଟନ୍ ମୁଢ଼ି। ଆଉ ମୁଞ୍ଚି ମଟନ୍ର ପ୍ରାଇସ୍ ହେଉଛି 149। ତାପରେ ପରେ ଆମର ଗ୍ରୁଭି ଚିକେନ୍ ଅଛି। ଗ୍ରୁଭି ଚିକେନ୍ ମିନ୍ସ ଚିକେନ୍ ଆଉ ମୁଢ଼ି। ଆଉ ଝାଲମୁଢ଼ିର ଆମ ପାଖରେ ଚାରିଟା ଭେରାଇଟି ଅଛି। ଗୋଟେ ଡ୍ରାଇ ଭେରାଇଟି ଅଛି, ଆଉ ତିନିଟା ୱେଟ୍ ଭେରାଇଟି ଅଛି। ୱେଟ୍ ଭେରାଇଟିରେ ଗୋଟେ ସ୍ପାଇସି ଅଛି, ଗୋଟେ ଖଟା ମିଠା ଅଛି, ଆଉ ଗୋଟେ ନର୍ମାଲ ପ୍ଲେନ୍ ଝାଲମୁଢ଼ି ଅଛି। ମୟୂରଭଞ୍ଜରେ ଜେନେରାଲି କ'ଣ ହୁଏ, ମୁଢ଼ିକୁ ଆଳୁଚପ ସିଙ୍ଗଡ଼ା ସାଙ୍ଗରେ ସେମାନେ ମିକ୍ସ କରିକି ଖାଆନ୍ତି, ଆଉ ସେଇଟା ବହୁତ ରେଗୁଲାର ରେସିପି ଆଉ this is very tasty and healthy recipe. ଅଲଗା କୌଣସି ଆପଣ ପିଜା ବର୍ଗର ତା ହିସାବରେ ମୁଢ଼ି ହେଉଛି ଗୋଟେ ହେଲ୍ଦି ସ୍ନାକ୍ସ ଆଉ ହେଲ୍ଦି ରେସିପି। ଯେମିତି ମଟନ୍ ମୁଢ଼ି ହେଲା, ସେମିତି ଆଳୁଦମ ମୁଢ଼ି ଅଛି। ଏଠି ମୁଢ଼ି ପାଇଁ ଆମେ ରିଟେଲ ସୋକେସ୍ କରିଛୁ, ସେମାନେ ରିଟେଲରେ ମୁଢ଼ି ଏଠୁ ନେଇପାରିବେ। ଆଉ ଆମ ଏ ମୁଢ଼ିର କ୍ୱାଲିଟି ହେଉଛି, ଆପଣ ମାର୍କେଟରେ ଯେଉଁ ବି ମୁଢ଼ି ଦେଖୁଛନ୍ତି, ସେ ମୁଢ଼ି କ'ଣ ଅଛି, ଆପଣଙ୍କ ୟୁରିଆ ସୋଡ଼ା ଦେଇକି ସେଟାକୁ ପଫିଂ କରାହେଉଛି। ବଟ୍ ଆମ ଏଇ ମୁଢ଼ିର କ୍ୱାଲିଟି ହେଉଛି, ଆମେ ଏଇଟା 5 ବର୍ଷ ପୁରୁଣା ବ୍ରାଣ୍ଡ, ଆଜିର ବ୍ରାଣ୍ଡ ନୁହଁ, ଏଟା 5 ବର୍ଷ ପୁରୁଣା ବ୍ରାଣ୍ଡ। ଆମେ ବହୁତ ୱେଲ୍ ନୋନ୍, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲରେ ଆମର ବ୍ରାଣ୍ଡ ସମସ୍ତେ ଜାଣିଛନ୍ତି। ଆଉ ଆମର ୱେଷ୍ଟର୍ଣ୍ଣ ଇଣ୍ଡିଆରେ ବୋଧେ ଆମ ପ୍ଲାଣ୍ଟ ସବୁଠୁ ବଡ଼ ପ୍ଲାଣ୍ଟ। ଆମର ପ୍ରଡକ୍ସନ୍ କାପାସିଟି ହେଉଛି 60 କ୍ୱିଣ୍ଟାଲ ପର୍ ଡେ। କାହାରି ତାମାନେ ହ୍ୟୁମାନ୍ ଟଚ୍ ନାହିଁ, ଏଇଟା ଫୁଲି ଅଟୋମେଟିକ୍ ପ୍ରୋସେସ୍ରେ ହେଉଛି। ଆଉ ତ ଏଇ ମୁଢ଼ିର କି ମୁଢ଼ି ଆପଣ କ୍ରଞ୍ଚିନେସ୍ ଏଇ ମୁଢ଼ିର ଯାହା ଅଛି, ସେଇଟା ଆପଣ ଲୋକାଲ୍ ମୁଢ଼ିରେ ଏଇ କ୍ରଞ୍ଚିନେସ୍ ପାଇବେନି। ଏଇଟା 1 kg ପ୍ୟାକ୍ଟା ଅଛି, ଏଇଟା 100 ରୁପିସ୍ ଆପଣଙ୍କର ପ୍ରାଇସ୍ ଅଛି।
ମିଶେଇ ଖାଆନ୍ତୁ।
ଆଳୁ, ଏଇଟା ଆଳୁ ଦେଖୁଛନ୍ତି, ପୁରା ଗୋଟା ଆଳୁ, ଛୋଟ ଆଳୁ।
ପୁରା ଗୋଟା,
ଆଳୁ ଦମର ଆଳୁ।
ମୟୂରଭଞ୍ଜ ମାଂସ ମୁଢ଼ି, ଏସବୁ ମୁଢ଼ି ଆଇଟମ୍ର ମୁଁ ହାଇପ୍ ତ ଶୁଣିଥିଲି, କେବେ ଏକ୍ସପିରିଏନ୍ସ କରିନଥିଲି, କାହିଁକିନା ମୟୂରଭଞ୍ଜ ବାହାରେ ସେଇଟା ଆଭେଲେବଲ୍ ହେଉନଥିଲା। ତ ଏଇଟା ତାର ଗୋଟେ ଗ୍ଲିମ୍ସ ଆମକୁ ଦେଇପାରୁଛି ଯେ ମୟୂରଭଞ୍ଜର ଅଥେଣ୍ଟିକ୍ ମାଂସ ମୁଢ଼ି ୟା ଫିର୍ ମୁଢ଼ିରେ ଯାହା ବି ସେମାନେ ପକେଇ ଖାଆନ୍ତି, ଆଳୁଦମ ହଉ କି ଯେଉଁ ବି ଝୋଳ ହଉ, ତାର ଟେଷ୍ଟ କେତେ ଭଲ ହେଇପାରିବ। ଓଡ଼ିଶାରେ ଏଇଭଳିଆ ବହୁତ ସାରା ଖାଇବା ଅଛି ଯେଉଁଟା ଲୁଚିକି ରହିଯାଉଛି।
ଭୁବନେଶ୍ୱର ଭିତରେ ବାରିପଦାର ଗୋଟେ ଅଥେଣ୍ଟିକ୍ ଟେଷ୍ଟ ମିଳୁଛି। ସେତେବେଳେ ପର୍ଯ୍ୟନ୍ତ ଆମେ ଖାଇବାର ମଜା ନେଉଛୁ। ଆପଣମାନେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଆସନ୍ତୁ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଭଳିଆ ଖାଦ୍ୟର ମଜା ନିଅନ୍ତୁ। ଟିଲ୍ ଦେନ୍ ନିଜ ଫ୍ୟାମିଲିର ନିଜର କେୟାର ନିଅନ୍ତୁ।
ଗୋଟେ ଫନ୍ ଫ୍ୟାକ୍ଟ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ଆପଣ ଖାଇଲା ବେଳେ ଯଦି ତାଙ୍କ ଭିଡ଼ିଓ ଦେଖି ଦେଖି ଖାଇବେ, ଆପଣ ଖାଇବା ଆହୁରି ଟେଷ୍ଟି ଲାଗିବ।
Till then, take care, stay safe.